ଆଜି ଝିଅ କହୁଛି ବାହାରେ ଶୋଇଛି, ମାନେ କେତେ ଗରମ, କେତେ ମଶା, ଏଇଠି ଏବେ ବର୍ଷା ହେଉଛି। ଏଇଟା ଗୋଟେ ମାନେ ତାଙ୍କୁ ଜଣାପଡ଼ୁନି? ତାଙ୍କ ଘର ଭିତରେ କବାଟ କିଳିକିରି ଅଛନ୍ତି, ମାନେ ଏସ୍ କରୁଛନ୍ତି। ହେଲେ ଝିଅ ଯେତେବେଳେ, ପୁଅ ଯେତେବେଳେ ତା ସାଙ୍ଗରେ ଏସ୍ କରୁଥିଲା, ସେତେବେଳେ କ'ଣ ଜାଣୁନଥିଲା?
ପୁଣି ଥରେ ଚଳଚଞ୍ଚଳିତ ରେଶମ ନଗର ବ୍ରହ୍ମପୁର, ବଡ଼ ବଜାର ଅନ୍ତର୍ଗତ ଦେଶୀବେହେରା ସାହିରେ ଆଜକୁ 5 ଦିନ ଧରି ପ୍ରେମିକର ଘର ଆଗରେ ପ୍ରେମିକା ଧାରଣା ଦେଇଛି ଅହରହ। ତାର ଗୋଟିଏ ଦାବି ରହୁଛି, ସେ ପ୍ରେମିକ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବ ଏବଂ ପୁଅର ବାପାକୁ, ପୁଅର ଯେଉଁ ଅଛି ତାକୁ ବାପାର ମାନ୍ୟତା ଦେବ। ପୂର୍ବରୁ ଯେଉଁଭଳି ଭାବରେ ଚଳଚର୍ଚ୍ଚିତ ରହିଥିଲା ବ୍ରହ୍ମପୁର ସହର ରହିଥିଲା ଏବଂ ସହଯୋଗ ମଧ୍ୟ ରହିଥିଲେ। ପୁଣି ଏକ ନାରୀ ବସିଥିଲେ ସେଠାରେ, ସହଯୋଗ କରିଥିଲେ, ପ୍ରମିଳା ମା ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରମିଳା ମା ମଧ୍ୟ ପହଞ୍ଚିଛନ୍ତି। କ'ଣ ରହିବ ଯେ ପୂର୍ବରୁ ଆପଣ ଏମିତି ଏକ ଗୋଟେ ଘଟଣା ଘଟିଥିଲା, ଯାହାକି ଆପଣ ତାକୁ ସହଯୋଗ କରିଥିଲେ, ସହଯୋଗ କରିସାରିଲା ପରେ ତାକୁ ନ୍ୟାୟ ମଧ୍ୟ ମିଳିଥିଲା, କ'ଣ କହିବେ?
ମୁଁ ଦୀପିକାଙ୍କ ପାଇଁ ବୋଲି ଆଜି ଆସି ପହଞ୍ଚିଛି ଆଜ୍ଞା। ଏଇଟା ଗୋଟେ ପବିତ୍ର ପୀଠ, ମା ଠାକୁରାଣୀଙ୍କର ପୀଠ, ଦେଶବେହେରା ସାହି। ଆଜି ଝିଅ ଗୋଟେ ମାଆଙ୍କ ପାଖରେ ଯେମିତି ଶରଣ ପଶନ୍ତି, ଆଜି ଝିଅ ଏଇଠି ଆସି ବସିଛି। କିନ୍ତୁ ଆଜି ଦୁଃଖର ବିଷୟ, ସେ କାହିଁକି ଏଠିକି ଆସିଥାନ୍ତା? ଭଲ ପାଇକିରି ମାନେ ଗର୍ଭ କରିଦେବାଟା କ'ଣ ଏଇଟା ଠିକ୍? ଭଲ ପାଇବାଟା କିଛି ଜାଣିନଥିଲେ, କିନ୍ତୁ ଏଇଟା ଲଜ୍ଜାଜନକ କଥା। ଆଜି ଝିଅ ନ୍ୟାୟ ପାଇଁ ମାନେ ଲଢ଼ିଛି ଆଉ ତା ପିଲାର ବାପାର ପରିଚୟ ମାଗୁଛି, ନିଶ୍ଚୟ ପରିଚୟ ମିଳିବ। ତାପରେ ତାର ସ୍ତ୍ରୀ ତାର ସ୍ୱାମୀର ପରିଚୟ ମାଗୁଛି, ସେ ନିଶ୍ଚୟ ପରିଚୟ। ମୁଁ ଆସିଲି, କବାଟ ବାଡ଼େଇଲି, ହେଲେ ମଧ୍ୟ ସେ କବାଟ ଖୋଲିଲେନି। ବାହାରେ ଯୋଉଠେ ପୁଅ ଅଛି, ଭଲରେ ଭଲରେ କହୁଛି, ବାପା ଯୋଉଠି ଅଛୁ ତୁ ଶୀଘ୍ର ପଳେଇ ଆସେ, ତୋ ସ୍ତ୍ରୀ କି ତୋ ପିଲାକୁ ସୁଧୁରି ନାହିଁ, କିନ୍ତୁ ସବୁ ଖେଳ ଖତମ ହେବ, ନହେଲେ ଏ ଯେଉଁ ଯାତ୍ରା ଚାଲିଛି ମାନେ ଲଜ୍ଜାଜନକ କଥା ଆଜ୍ଞା। ଏଇଟା ତ ଶୁଣିକିରି ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଦେଖିକିରି ମାନେ ବହୁତ ମୁଁ ଦେଖିଲି। ଆଜି ଝିଅ କହୁଛି ବାହାରେ ଶୋଇଛି, ମାନେ କେତେ ଗରମ, କେତେ ମଶା, ଏଇଠି ଏବେ ବର୍ଷା ହେଉଛି। ଏଇଟା ଗୋଟେ ମାନେ ତାଙ୍କୁ ଜଣାପଡ଼ୁନି? ତାଙ୍କ ଘର ଭିତରେ କବାଟ କିଳିକିରି ଅଛନ୍ତି, ମାନେ ଏସ୍ କରୁଛନ୍ତି। ହେଲେ ଝିଅ ଯେତେବେଳେ, ପୁଅ ଯେତେବେଳେ ତା ସାଙ୍ଗରେ ଏସ୍ କରୁଥିଲା, ସେତେବେଳେ କ'ଣ ଜାଣୁନଥିଲା? ଆଉ କିନ୍ତୁ ଏଇଟା ଗୋଟେ ମାନେ ତାର କେତେ ଅସୁବିଧାଟା ହେବ।
ବର୍ଷା ହଉଛି ମ୍ୟାଡ଼ାମ, ଠିଆ ହେଇଛନ୍ତି।
ବର୍ଷାରେ ତ ମୁଁ ଠିଆ ହେଇଛି, ଝିଅ ଠିଆ ହେଇଛି, ଲୋକ ବି ଠିଆ ହେଇଛନ୍ତି, ଜନସାଧାରଣ ଆପଣମାନେ ବି ଠିଆ ହେଇଛନ୍ତି। ଗୋଟେ ଲଜ୍ଜାର କଥା ଆଜ୍ଞା, ଯାହା ହେଉଛି ମାନେ ଲୋକ ଆଜି ମାନେ କେତେକ ଲୋକ ଠିଆ ହେଇଛନ୍ତି ଆଜି ରାସ୍ତା ବାଟରେ। ମାନେ ଏବେ ପୋଲିସ ପ୍ରଶାସନ, ମୁଁ ଆଜ୍ଞା ଗୋଟେ ଭଲରେ ଭଲରେ ଆମର ସାହି ବାସିନ୍ଦା ସହିତ କଥା ହେବି। ଆଉ ମଧ୍ୟ ମୁଁ ହେଲେ ଗୋଟେ ଏଫଆଇଆର୍ ଏଇଠି ଧରିଛି, ମୋ ସଂସ୍ଥା ତରଫରୁ ମୁଁ ଗୋଟେ ଏଫଆଇଆର୍ଟା ଦେବି। ଏ ଯେଉଁ ମାନେ ଝିଅ ଯେଉଁ ନ୍ୟାୟ ଦାବି କରୁଛି, ନିଶ୍ଚୟ ଏଠି ବସିବ, ନ୍ୟାୟ ଏଠି ମିଳିବ।
କେହି ବି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ କିଏ କାହିଁକି ଆସିବ? ବସିବ, ନ୍ୟାୟ ଏଠି ମିଳିବ।
କେହି ବି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ କିଏ କାହିଁକି ଆସିବ? ଏବେ ପ୍ରେମ କଲା ବେଳକୁ ଯେମିତି ସେ ନିଜେ ଲଢ଼େଇ ମାନେ ସଂଘର୍ଷ କରୁଥିଲା, ମାନେ ସମ୍ପର୍କ ରଖୁଥିଲା, ଏବେ ସେ ନିଜେ ଲଢ଼େଇ କରିବ, ନିଜେ ସମସ୍ୟାର ସମାଧାନ କରିବ। ଏବେ ବାହାରେ ହେଲେ ମଧ୍ୟ ଆମେ କେସ୍ ଦେଇଛୁ ଆଜ୍ଞା, କେସ୍ ଦେଇଛୁ। ଏବେ ମୁଁ ହେଲେ ମଧ୍ୟ କେସ୍ ଦେଇଛି, ଏସ୍ପିଙ୍କ ସହିତ ହେଲେ ମଧ୍ୟ ଦେଖା କରିବି। ତୁରନ୍ତ ସେ ପୁଅକୁ ଆଣନ୍ତୁ, ଆଣି ସାରିଲା ପରେ ଡାଇରେକ୍ଟ ମୁଁ ମାନେ ବୁଝାମଣା କରିକି ତାକୁ ମିଶେଇବି ବୋଲି ମୁଁ ଚେଷ୍ଟା କରୁଛି।
ଆଜକୁ 5 ଦିନ ହେଇଗଲା, ବିତିଗଲାନି। ଖରା ରହୁଥିଲା, ଆଜି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ଷା, ଖରା ଏବଂ ମଶାର ଦାଉରେ ସାଜିଛନ୍ତି। ଗୋଟିଏ ଜିଦ୍ ଧରିଛନ୍ତି ଯେ ସ୍ୱାମୀଙ୍କର ତା ପ୍ରେମିକଙ୍କର ଘରକୁ ଆଗରେ ବସିଛନ୍ତି, ସ୍ତ୍ରୀର ମାନ୍ୟତା ପାଇବେ। କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ପ୍ରେମ କରୁଥିଲା ସେତେବେଳେ କ'ଣ ମଜା ଲାଗୁଥିଲା କି? ଆଉ ସ୍ତ୍ରୀ ତା ଦାଣ୍ଡରେ ବସିବନି, ଆଉ କ'ଣ ପର ଦାଣ୍ଡରେ ବସିବ? ଘର ଭିତରେ କବାଟ ଖୋଲୁନାହାନ୍ତି କାହିଁକି? ତାଙ୍କର ପରିବାର ସମସ୍ତେ ଜାଣିଛନ୍ତି, ବାହାଘର କରିଦେବା ପାଇଁ ଯୋଜନା କରିଛନ୍ତି। ଏବେ ବର୍ତ୍ତମାନ ଝିଅ ନ୍ୟାୟ ପାଇଁ ତା ବାପାର ପରିଚୟ ପାଇଁ ସେ ଲଢୁଛି, ତା ସ୍ତ୍ରୀର ମାନେ ସ୍ୱାମୀ ପାଇଁ ପରିଚୟ ଲଢୁଛି। ପିଲାଟା ଗୋଟେ ଜଏନ୍ କଲା ପରେ ବାପାର ପରିଚୟ କ'ଣ ଦବ ଆଜ୍ଞା? ଏଗୁଡ଼ାକ ଛତା ଧରିକିରି ବସିବା ଆଜ୍ଞା।
ତପସ୍ୱିନୀ, ଯେଉଁଭଳି ଭାବରେ ଆପଣ ନ୍ୟାୟ ଦେଇଥିଲେ, ସିଏ ଘର ଭିତରେ ରହିଛନ୍ତି, ଆକୁ ସେମିତି ସହଯୋଗ କରିବେ କି?
ନିଶ୍ଚୟ ଯିବା ଆସିବା କରିବି, ବସି ତ ପାରିବିନି, ମୋ ବୟସ୍କ ଲୋକ, ଯିବା ଆସିବା କରିବି ଆଉ ଦେଖା ଚାହାଁ କରିବି। ନିଶ୍ଚୟ ସହଯୋଗର ବାଟ ନେବି। ଆଉ ସିଏ ଘରକୁ ଯିବ, ନହେଲେ ତା ସ୍ୱାମୀ ଆସିକିରି ଯୋଉଟା ହେଲେ ରଖୁ।
ଆପଣ ଯିବା ଆସିବା କରିବେ, ତାକୁ ସହଯୋଗ କରିବେ, ଇତିମଧ୍ୟରେ ତାଙ୍କୁ ନ୍ୟାୟ ମିଳିବ ବୋଲି ଆପଣ କ'ଣ ଦୃଢ଼ ସଂକଳ୍ପ ରହିଛନ୍ତି କି?
ନିଶ୍ଚୟ, କୋର୍ଟ ରାୟ ଅନୁସାରେ କୋର୍ଟ ଚାଲିବ। ଆମର ଦୀପକ ପଟ୍ଟନାୟକ ହେଲେ।
ଆଡଭୋକେଟ୍ ଅଛନ୍ତି, ଚାଲିଛି କୋର୍ଟ କାମ। କେବେ ହେଲେ ମଧ୍ୟ ଅନ୍ୟାୟ ହେବନି, ଝିଅକୁ ନ୍ୟାୟ ମିଳିବ, ନିଶ୍ଚୟ ସତ୍ୟର ଜୟ ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ କହିଛନ୍ତି, ପୂର୍ବରୁ ଯେମିତି ତପସ୍ୱିନୀଙ୍କୁ ମଧ୍ୟ ନ୍ୟାୟ ଦେଇଥିଲେ, ତାଙ୍କୁ ଘର ଭିତରୁ ମଧ୍ୟ ଛାଡ଼ିଥିଲେ, ଠିକ୍ ସେଇଭଳି ଭାବରେ ଆଜି ପ୍ରମିଳା ତ୍ରିପାଠୀ ଯିବା ଆସିବା କରିବେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ କି ବର୍ତ୍ତମାନ ଚଳଚଞ୍ଚଳ ରହିଛି। ଅତୀତରେ ମଧ୍ୟ ସେମିତି ଚଳଚଞ୍ଚଳ ରହିଥିଲା ରେଶମ ନଗର ବ୍ରହ୍ମପୁର। ଆଜି ବ୍ରହ୍ମପୁର ବଡ଼ବଜାର ଦେଶୀବେହେରା ସାହିର କଥା ଆମେ କହୁଛୁ। ଆଜକୁ 5 ଦିନ ଧରି ଯେତେବେଳେ ଜଣେ ପ୍ରେମିକା ତା ପ୍ରେମିକଙ୍କର ଘର ଆଗରେ ରହୁଛି, ପ୍ରେମିକର ଘର ଆଗରେ ରହି ତାର ଗୋଟିଏ ଜିଦ୍ ରହୁଛି ସ୍ତ୍ରୀର ମାନ୍ୟତା କରିବା, ଆଉ ତାଙ୍କରି ପାଖରେ ଯେଉଁ ଛୋଟିଆ ଶିଶୁଟି ରହିଛି ପରିଚୟ ମଧ୍ୟ ମାଗିବା ନିମନ୍ତେ ସେ ହକ୍ କରି ଦାବି ରହିଛି। ପୂର୍ବରୁ 2-4 ଦିନ ଖରା ମଧ୍ୟ ରହୁଥିଲା, ଆଜି ଝିପି ଝିପି ବର୍ଷା ମଧ୍ୟ ବର୍ଷାର ମଧ୍ୟ ଆରମ୍ଭ ହୋଇଯାଇଛି। ଏ ବର୍ଷାରେ ମଧ୍ୟ ନିଜେ ନିଜେ ଦୃଢ଼ ସଂକଳ୍ପ କରି ସେଠାରେ ବସି ରହିଛି ଆଉ ହକ୍ ପାଇଁ ବସି ମଧ୍ୟ ରହିଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।